ସକାଳୁ ଝିଅ ମୋତେ ଡାକିଲା, କହିଲା, ପିଇସି ଦେଖିବୁ ଆସେ, ବଡ଼ ବାପାଙ୍କ ଗାଈ ମରିଯାଇଛି। ମୁଁ ଗଲାବେଳକୁ ସତରେ ଗାଈଟା ଗୁହାଳରେ ମରିଯାଇଛି। ଦେଖି ଭାରି ମନ ଦୁଃଖ ହେଲା। ଏପଟେ ଟେଣ୍ଟ ବାଲା ଆସିଗଲେ ଟେଣ୍ଟ ମାରିବା ପାଇଁ, କାହିଁକିନା ଆଉ 2-3 ଦିନ ରହିଲା ଗଣେଶ ପୂଜା। ତ ଗାଁରେ କିଛି ପୂଜା ହେଲେ ସମସ୍ତଙ୍କ ମନ ଖୁସି ଥାଏ, ସେ ବଡ଼ ହୁଅନ୍ତୁ କି ଛୋଟ ହୁଅନ୍ତୁ। ମୋ ମନ ତ ବହୁତ ଖୁସି ଅଛି। ଆପଣମାନଙ୍କୁ କେତେ ଖୁସି ଲାଗେ କମେଣ୍ଟ କରି କହିବେ। ତାପରେ ଆମେ ଚାଲିଲୁ ଟିକେ ତିହିଡ଼ି, ଆମର କାମ ଅଛି ତ ସେଥିପାଇଁ। ଯାହା ହଉ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ଆମକୁ ଟେମ୍ପୁ ମିଳିଗଲା। ମୋତେ ଭଲ ଲାଗେ ଟେମ୍ପୁରେ ବସିବା ପାଇଁ, ସେଥିପାଇଁ ଟେମ୍ପୁରେ ଆସିକି ଆଗେ ବସିଗଲୁ। ତାପରେ ଆସି ପହଞ୍ଚିଗଲୁ ତିହିଡ଼ି ବ୍ୟାଙ୍କରେ। ତ ବ୍ୟାଙ୍କରେ ଆପଣ ଦେଖନ୍ତୁ କେତେ ଲମ୍ବା ଲାଇନ୍। ଲାଇନ୍ ଦେଖି ତ ମୋତେ ଡର ଲାଗିଲା, କେତେବେଳେ କାମ ସରିବ। ଯାହା ବି ହଉ କାମ ସରିଗଲା। ଆମେ ଏବେ ଚାଲିଲୁ, ବର୍ଷା ବି ଆସିଲାଣି। ସାଙ୍ଗେ ସାଙ୍ଗେ ଯାଇକି ଗାଡ଼ି ପାଇଗଲୁ, କାହିଁକିନା ସେଇ ଭାଇ ଥିଲେ, ତାଙ୍କରି ଗାଡ଼ିରେ ପଳେଇ ଆସିଲୁ। ଆଉ ଆସି ପହଞ୍ଚିଗଲୁ ଆମ ମାର୍କେଟରେ। କିଛି ରାସନ ଜିନିଷ ନେବାର ଥିଲା, ସେଥିପାଇଁ କିଛି ଜିନିଷ କିଣିଦେଲୁ। ଘରେ ଆସି ପହଞ୍ଚିଲା ବେଳକୁ ଟେଣ୍ଟ ବାଲା ଟେଣ୍ଟ ମାରି ଦେଇ ଯାଇଛନ୍ତି। ବର୍ଷା ବି ହେଇଯାଇଛି। ଆଉ ଯାହା ଟେଣ୍ଟ ବାକି ରହିଲା ସେ ପରେ ମାରିବେ। ତ ଆପଣମାନେ ନିଶ୍ଚୟ ଆସିବେ ଆମ।